ଆମେ ଏବେ
ଆମ୍ବୁଲାନ୍ସ ଡ୍ରାଇଭର ଭାରି ଏକ୍ସପିରିଏନ୍ସ। ଏଇଠି ଆମ୍ବୁଲାନ୍ସ ଡ୍ରାଇଭର ଉଠେଇବେ।
ଆମେ ଏବେ ଆସିକି ବାଳକୁମାରୀ ତାଙ୍କର ଯେଉଁ ଅଛି ବସ୍ ରହିବା ଜାଗା ପହଞ୍ଚିଲୁ। ସମସ୍ତେ ଗାଡ଼ିରୁ ଏବେ ଗୋଟେ ଗୋଟେ ଓହ୍ଲାଉଛନ୍ତି ଏବଂ ଏବେ ବାହାରିବୁ। ଆମର ଏବେ ରୋଷେଇ ଜିନିଷ ଆସିକି ପହଞ୍ଚିଗଲା। ତାପରେ ଆମେ ଏବେ ଯିବୁ ବାଳକୁମାରୀ। ଏସବୁ ଆସିକି ଠିଆ ହେଇଛନ୍ତି, ଦେଖୁଥିବେ। ବାଳକୁମାରୀଟା ସେ ପାହାଡ଼ ଉପରେ। ଆମେ ଏବେ ଯିବୁ। ବାଳକୁମାରୀରେ ଗୋଟେ ଛୋଟ ପାର୍କଟିଏ କରିଛନ୍ତି, ଦେଖୁଥିବେ ଆପଣ। ଅତି ସୁନ୍ଦର ପାର୍କ ହେଇଛି। ଏଠି ସବୁ ତିଆରି କରିଛନ୍ତି ଅତି ସୁନ୍ଦର ଭାବରେ। ମାଙ୍କ ଠାକୁରାଣୀଙ୍କର ମନ୍ଦିର ସେ ଉପରେ ଅଛି, ପୁରା ପାହାଡ଼ ଉପରେ। ଏବେ ଆମେ ଯିବୁ ସେ ଜାଗାକୁ, ଦେଖୁଥିବେ। ଏବେ ବାଳକୁମାରୀର ପାହାଚରେ ଚଢ଼ିବା ଆରମ୍ଭ କଲୁ, ଉପରକୁ ଯାଉଛୁ। ଆପଣ ଦେଖୁଥିବେ କେତେ ଉପର ଇଏ, ତେଣୁକରି କଷ୍ଟ ବି ଲାଗୁଛି ଉଠିବାକୁ ସିଡ଼ି, ତଥାପି ଯାଉଛି। ଆମେ ଏବେ ବାଳକୁମାରୀର ଶୀର୍ଷ ଭାଗରେ ଆସିକି ପହଞ୍ଚିଗଲୁଣୁ। ଦେଖୁଥିବେ କେତେ ବାଟ, କେଉଁ ପାହାଡ଼ ଉପରେ। ଦେଖୁଥିବେ କେତେ ସୁନ୍ଦର ସ୍ଥାନ, ପ୍ରଭୁଙ୍କର ଲିଙ୍ଗ ଆପଣ ଦେଖୁଥିବେ। ତାପରେ ଏମିତି ଆଉ ଉପରକୁ ବି ଚଢ଼ିବୁ। ଆମେ ଆସି ଠାକୁରାଣୀଙ୍କ ମନ୍ଦିର ପାଖରେ ପହଞ୍ଚିଗଲୁ। ଦେଖୁଥିବେ ଠାକୁରାଣୀ ମନ୍ଦିର। ହଁ, ଏଇଠି ପୂଜା ଜିନିଷ ବିକ୍ରି ହେଉଛି ମାଙ୍କର। ପ୍ରାୟତଃ ଠାକୁରାଣୀ ଏଇଠି ଦୀପ ଫିପ ଲଗାଉଛନ୍ତି ଆମ ଲୋକ, ବ୍ୟବସାୟୀ ଭାଇମାନେ। ଦେଖୁଥିବେ, ଏଇ ଦେଖନ୍ତୁ, ସବୁ ଭଙ୍ଗା ଭଙ୍ଗି ହେଇକି କାମ କରାଯାଉଛି ବୋଧହୁଏ ସେ ଘର। ଏଇଟା ଟିକେ ଦେଖନ୍ତୁ କେତେ ଉପର ଫିଟ୍ରେ ଉପରେ ଆମେ ଅଛୁ, ଦେଖୁଥିବେ। ଏଇଟା ଠାକୁରାଣୀଙ୍କର ମନ୍ଦିର ପାଖାପାଖି ହେଇଗଲୁଣୁ, ମନ୍ଦିରକୁ ପ୍ରାୟତଃ ଆସି ପହଞ୍ଚିଲୁଣୁ।
ଏଠାରେ ଫଟୋ ଉଠାନ୍ତୁ ନାହିଁ।
ଆମେ ଫଟୋ କରୁଛୁ। ଦେଖିଲେ ଏଠି ଠାକୁରାଣୀକି, ବାଳକୁମାରୀଙ୍କି ଦେଖିଲେ ତ। ଏ ଦେଖନ୍ତୁ, ଠାକୁରାଣୀଙ୍କ ପାଖରେ ଭୋଗ ଲଗେଇବା ପାଇଁ ଆମର ଦୁଇ ଜଣ ଭାଇ ତାକୁ ଲଡ଼ୁ ବୋଳୁଛନ୍ତି। ଲଡ଼ୁ ଏବଂ ମାଲପୁଆ ଠାକୁରାଣୀଙ୍କର ପ୍ରିୟ ଖାଦ୍ୟ, ଇଏ ଭୋଗ ବୋଧେ ଠାକୁରାଣୀଙ୍କର ପ୍ରିୟ ଖାଦ୍ୟ ମାଲପୁଆ ଆଉ ଲଡ଼ୁ। ଦେଖୁଥିବେ ପୁରା ଯେମିତି ଠାକୁରାଣୀଙ୍କର କାମରେ ଲାଗିପାରିବ ସେଇଭଳି ମଧ୍ୟ ଡ୍ରେସ୍ ପିନ୍ଧିଛନ୍ତି। ପୁରା ନିଷ୍ଠାର ସହିତ ତିଆରି ମଧ୍ୟ କରୁଛନ୍ତି।
ଇଏ ହେଉଛନ୍ତି ଆମର ଶେଷ ବାଳକୁମାରୀ।